Hi friends, welcome back to my channel Tech Mahendra Odia. ଏ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏମିତି ଗୋଟିଏ ଟପିକ୍ ନେଇକି ଆସିଛି, ଯେଉଁଟାକି ଆଉ ଆପଣମାନଙ୍କୁ ଆଉ ଏ ଭିଡ଼ିଓ ଦେଖିଲା ପରେ ବହୁତ ହେଲ୍ପଫୁଲ୍ ହେବ। ସେଇଟା ହେଉଛି ମୋବାଇଲ ଚାର୍ଜ କଲାବେଳେ ଆମେ କେତୋଟି ଭୁଲ କରିଥାଉ ଆଉ ସେଇ ଭୁଲ ଦ୍ୱାରା ଆମର ଯେଉଁ ମୋବାଇଲ କ'ଣ ହେଇଥାଏ ନା, ଫୋନ୍ଟା ଖରାପ ହେଇଯାଇଥାଏ, ଗରମ ହେଇଯାଇଥାଏ ଆଉ ବେଳେବେଳେ ଆଉ ବହୁତ ଜାଗାରେ ଫାଟି ମଧ୍ୟ ଯାଇଛି, ବ୍ଲାଷ୍ଟ ମଧ୍ୟ ହେଇଯାଇଛି। ତ ସାଙ୍ଗମାନେ, ଅଲରେଡ଼ି ମୁଁ ଭିଡ଼ିଓ ବନାଇ ଦେଇଛି, କିନ୍ତୁ ଆଉ ଜଣେ ଭାଇ ମୋତେ ରିକ୍ୱେଷ୍ଟ କଲେ କି ଭାଇ, ଆଉ ମୋବାଇଲ ମାନେ ମୋବାଇଲକୁ ଚାର୍ଜ କରିବାର ସଠିକ୍ ତରିକା କ'ଣ, ଆଉ ଥରେ ଭିଡ଼ିଓ ଆଣନ୍ତୁ, ଏମିତି କହିଲେ। ତ ସେଥିପାଇଁ ଆଉ ସେ ଭାଇଙ୍କର କମେଣ୍ଟ ଅନୁସାରେ ମୁଁ ଆଉ ଥରେ ଭିଡ଼ିଓ ବନାଇବାକୁ ପଡ଼ୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ମୋବାଇଲକୁ ଯେତେବେଳେ ବି ଆପଣମାନେ ଚାର୍ଜ କରିବେ, ଓକେ, ଚାର୍ଜ ବସାଇବେ, ତ ବସାଇଲା ବେଳେ କ'ଣ କରିବେ? ଆଉ ପ୍ଲିଜ୍ ଆପଣମାନେ ଟିକେ କଷ୍ଟ କରନ୍ତୁ। କ'ଣ କଷ୍ଟ କରିବେ ନା, ଏ ମୋବାଇଲ ଆପଣମାନେ ଦେଖିପାରୁଛନ୍ତି, ତ ଏଇଟା ମୋବାଇଲର କଭରଟା ଲାଗିଅଛି, ଓକେ। ତ ଏ କଭର ଆପଣମାନେ ଦେଖିପାରୁଥିବେ, କଭରଟା ଲାଗିଛି। ଯଦି କଭର ଲାଗିଥିବ, ଆପଣମାନେ ଯଦି ଚାର୍ଜ ବସାଇବେ, ତ ପ୍ରୋବ୍ଲେମ୍ କ'ଣ ହେଉଛି ଦେଖନ୍ତୁ ନା, ଏଇ ଯେଉଁ ଦି ସାଇଡ଼୍ଟା କ'ଣ ହେଇଯିବ ଆଉ ପୁରା ହିଟ୍ ହେଇଯିବ। ଏ ମୋବାଇଲର ଯେଉଁ କଭର ଯୋଗୁଁ କ'ଣ ହେଇଯିବ ନା, ହିଟ୍ ହେଇଯିବ। ହିଟ୍ ହେଲା ପରେ ସାଙ୍ଗମାନେ କ'ଣ ହେଇଯିବ? ମୋବାଇଲ ଆଉ ଅତି ଶୀଘ୍ର ଖରାପ ହେବାରେ ଲାଗିଥାଏ ଆଉ ଗୋଟେ ଗୋଟେ ମୋବାଇଲ ବ୍ଲାଷ୍ଟ ମଧ୍ୟ ହେଇଯାଇଥାଏ, ବହୁତ ମାନେ ଅଧିକା ହିଟ୍ ହେଇଯିବା ସତ୍ତ୍ୱେ। ତ ସେଥିପାଇଁ ସାଙ୍ଗମାନେ, ମୋବାଇଲକୁ ଯେତେବେଳେ ମଧ୍ୟ ଆପଣମାନେ ଚାର୍ଜ ବସାଇବେ, ଓକେ, ଚାର୍ଜ କଲାବେଳେ ସାଙ୍ଗମାନେ ଦୟାକରି ପ୍ଲିଜ୍ ଆପଣମାନେ ଯେତିକି ଟାଇମ୍ ଆପଣମାନେ ଆଉ ଚାର୍ଜ ବସାଉଛନ୍ତି, ସେତିକି ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ମୋବାଇଲର କଭରକୁ ଆପଣମାନେ ଆଉ ଖୋଲିକି ଆପଣମାନେ ଚାର୍ଜ ବସାନ୍ତୁ, ସବୁଠୁ ବେଟର୍ ଥିବ। ତାପରେ ସାଙ୍ଗମାନେ, ଆଉ ଗୋଟେ ମିଷ୍ଟେକ୍ କ'ଣ କରିଦେଉଛୁ ନା, ଆମେ ଯେତେବେଳେ ମୋବାଇଲକୁ ଚାର୍ଜ ବସାଉଛେ, ସେହି ସମୟରେ କ'ଣ ହେଉଛି ନା, ଆମେ ଆଉ ଯେକୌଣସି ଗୋଟିଏ ଚାର୍ଜର ସହିତ ମଧ୍ୟ ଆଉ ଯଦି ସେଇଟା କନେକ୍ଟ ହେଇଯାଉଛି, ଏମିତି ଯଦି କନେକ୍ଟ ହେଇଯାଉଛି, ଲାଗିଯାଉଛି, ତାହେଲେ ଆମେ ଚାର୍ଜ ବସାଇ ଦେଇଥାଉ। କିନ୍ତୁ ଏଇଟା ସବୁଠାରୁ ଭୁଲ। ଏଇ ମୋବାଇଲର ଯେଉଁ କମ୍ପାନୀରେ ଯେଉଁ ମାନେ ଏ ମୋବାଇଲ କେଉଁ କମ୍ପାନୀ, ତ ସେଇ କମ୍ପାନୀର ଚାର୍ଜର ହିଁ ଯଦି ଆମେ ବସାଇବା, ତ ତା'ର ବେନିଫିଟ୍ ଥିବ ଆଉ ତା'ର ଫାଇଦା ଥିବ। ଯଦି ଆମେ ଅଲଗା କମ୍ପାନୀର ଯେକୌଣସି ଚାର୍ଜର ଯଦି ଆମେ ଲଗାଇଦେବା, ତାହେଲେ ସେଇଟା କ'ଣ ହେଇଯିବ ଆଉ ପ୍ରୋବ୍ଲେମ୍ ହେଇଯିବ। କାହିଁକିନା ବହୁତ ଗୁଡ଼ାଏ ଚାର୍ଜର କ'ଣ ହେଇଥାଏ, ତା'ର ଆଉଟପୁଟ୍, ତା'ର ଇନପୁଟ୍। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ, ତାର ଏଇଟା ଇନପୁଟ୍ଟା କେତେ, ଆଉଟପୁଟ୍ ଇନପୁଟ୍ ଏଇଟା କେତେ ଅଛି ନା, ଏ ସାଇଜ୍ ଅଛି। ତ ରେଡ଼ମି ମୋବାଇଲରେ, ଏମ୍ଆଇ ମୋବାଇଲ ମାନଙ୍କରେ ଆଉ ଏମିତିକା ଚାର୍ଜର ଆଉ ଯେଉଁଟାକି ଆସିଥାଏ। କିନ୍ତୁ ଆମେ କ'ଣ କରୁ ନା, ମୋବାଇଲରେ ଯେଉଁଟା ସେଟ୍ ହେଲା, ଆମେ ସେଇ ଚାର୍ଜର ଆମେ କ'ଣ କରିଦେଇଥାଉ, ଲଗାଇ ଦେଇଥାଉ। ତ ଏଇଟା ଆପଣମାନଙ୍କୁ ବିଲକୁଲ କରିବାକୁ ପଡ଼ିବ ନାହିଁ। ଏଇଟା ହେଉଛି ଦ୍ୱିତୀୟ ନମ୍ବର ଭୁଲ। ଯଦି ଏଇ ଦୁଇଟା ମୁଁ ଯେଉଁଟା ଆପଣମାନଙ୍କୁ କହିଲି, ପ୍ରଥମ ହେଲା ଆଉ ମୋବାଇଲର ଯେଉଁ କଭର ମାନେ ମୋବାଇଲର କଭରକୁ ଖୋଲିକି ଆପଣମାନେ ଚାର୍ଜ ବସାଇବେ। ତାପରେ ଦ୍ୱିତୀୟରେ ହେଲା ସାଙ୍ଗମାନେ, ଆପଣମାନଙ୍କର ଯେଉଁ ମୋବାଇଲର ଆଉ ଚାର୍ଜର ଦିଆହେଇଛି, ଓକେ, ଯେଉଁ କମ୍ପାନୀ ମାନେ ମୋବାଇଲର ଯେଉଁ କମ୍ପାନୀ, ସେଇ କମ୍ପାନୀର ଚାର୍ଜର ହିଁ ଆପଣମାନେ ବ୍ୟବହାର କରନ୍ତୁ। ଆଉ ମନ ଇଚ୍ଛା ଆର ତାର ଆପଣମାନେ ମାଗିକି ଆପଣମାନେ ହେଇଯାଉଛି କହି ଆପଣମାନେ ଚାର୍ଜ ବସାନ୍ତୁ ନାହିଁ। ଏଇଟା ହେଉଛି ଦ୍ୱିତୀୟ ନମ୍ବର ଭୁଲ। ଯଦି ଆପଣମାନେ ସେମିତି କରିବେ, ତାହେଲେ ଅତି ଶୀଘ୍ର ଆପଣମାନଙ୍କର ମୋବାଇଲ ଆଉ କ'ଣ ହେଇଯିବ, ଖରାପ ହେଇଯିବ ଆଉ ଯାହାଫଳରେ ଆପଣମାନେ ଆଉ ମୋବାଇଲ ଚଲାଇ ପାରିବେ ନାହିଁ। କ'ଣ ଦେଖନ୍ତୁ, ଆମେ ମୋବାଇଲକୁ ଚାର୍ଜ କଲାବେଳେ, ଓକେ ନା, ମୋବାଇଲକୁ ଆମେ ଯେତେବେଳେ ଚାର୍ଜ କରିବା, ତ ଆପଣମାନଙ୍କୁ 95% ପର୍ଯ୍ୟନ୍ତ ଆପଣମାନେ ଚାର୍ଜ କରି ରଖନ୍ତୁ, ଓକେ। ଆପଣ 100 ହେଲେ ହିଁ ଯାଇକି ଆପଣମାନେ କାଢ଼ୁଛନ୍ତି, ତ ସେଇଟା ହେଉଛି ଭୁଲ। ମୁଁ ମଧ୍ୟ ଯେତେବେଳେ ଆଉ ଚାର୍ଜ ବସାଏ, 90 ନହେଲେ 95 ପର୍ଯ୍ୟନ୍ତ ବସାଏ, କିନ୍ତୁ 95 ମୋର ବହୁତ କମ୍, 90 ହେଲେ ମୁଁ କାଢ଼ିଦିଏ। ତ ସେମିତି ଆପଣମାନେ ମଧ୍ୟ ଆଉ ସାଙ୍ଗମାନେ କ'ଣ କରିବେ, 90 ନଚେତ୍ 95, ଓକେ, ତ ଏଇ ଦୁଇଟା ଭିତରେ ଆପଣମାନେ ଆଉ ଚାର୍ଜ କରନ୍ତୁ, କିନ୍ତୁ 100 ହେବାକୁ ଦିଅନ୍ତୁ ନାହିଁ। କାହିଁକିନା ବେଳେବେଳେ ଆମେ ଗୋଟିଏ ଏମିତି ଏମର୍ଜେନ୍ସି କାମରେ ଆମେ ପଳେଇ ଯାଉ ଏପଟେ ଚାର୍ଜ ବସାଇକି, ଓକେ। ତ ସେ କ'ଣ ହେଇଯାଏ, 100 ହେଇକିନା ଆଉ କେତେ ସମୟ ପର୍ଯ୍ୟନ୍ତ ଆଉ ଓଭର ହେଇଯାଏ। ତ ଓଭର ଚାର୍ଜ କରିବା ଦ୍ୱାରା କ'ଣ ହୁଏ ନା, ମୋବାଇଲର ଯେଉଁ ବ୍ୟାଟେରୀଟା ପୁରା ଖରାପ ହେଇଯାଏ, ବ୍ୟାଟେରୀ ବ୍ୟାକଅପ୍ ଆଉ ଧୀରେ ଧୀରେ କ'ଣ ହେଇଯାଏ, ଡାଉନ୍ ହେଇଯାଏ। ତ ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନାହିଁ ନା, ମୋବାଇଲକୁ ଯେତେବେଳେ ଆପଣମାନେ ଚାର୍ଜ କରିବେ, ଓକେ, ତ 95 ନଚେତ୍ 90 ପର୍ଯ୍ୟନ୍ତ ହିଁ ଆପଣମାନେ ଚାର୍ଜ କରନ୍ତୁ। ଯଦି ସେତିକି ପର୍ଯ୍ୟନ୍ତ ଆପଣମାନେ ରଖୁଛନ୍ତି ଚାର୍ଜ କଲାବେଳେ, ତ ସବୁଠାରୁ ବେଷ୍ଟ ହେବ ସେଇଟା, ଓକେ। ତାପରେ ସାଙ୍ଗମାନେ ଦେଖନ୍ତୁ, ଆମେ ଯେତେବେଳେ ମଧ୍ୟ ଆଉ ଚାର୍ଜ ବସାଇବା, ଓକେ।
ଚାର୍ଜ କଲାବେଳେ ଆମେ ଆଉ ବେଳେବେଳେ କ'ଣ କରିଥାଉ ନା, ଦେଖନ୍ତୁ, ଆମେ ଲାପଟପ୍ ବା କୌଣସି ଗୋଟେ ପିସି, ମାନେ ଅଲଗା ଅଲଗା ଆମେ ଏମିତି ଇଏରେ ଆମେ ଚାର୍ଜ ବସାଇ ଦେଇଥାଉ। ତ ଘରେ ଯେଉଁ ବୋର୍ଡ଼ ଥାଏ, ଓକେ, ମେନ୍ ବୋର୍ଡ଼ ଥାଏ, ଆମେ ସେଇଠି ଆମେ ଚାର୍ଜ ନ କରି କେଉଁ ଲାପଟପ୍ରେ, କେଉଁ ଅଲଗା ମାନେ ଏମିତି ଇଏରେ ଆମେ ଚାର୍ଜ କରିଦେଇଥାଉ। ସେଇଟା ସବୁଠୁ ଭୁଲ। ତ ଆପଣମାନେ ଲାପଟପ୍ରେ ବା କୌଣସି ଗୋଟେ କମ୍ପ୍ୟୁଟରରେ ଆପଣମାନେ ଆଉ ମୋବାଇଲକୁ ଚାର୍ଜ କରନ୍ତୁ ନାହିଁ। ଆପଣମାନଙ୍କୁ ବୋର୍ଡ଼ ଦିଆହେଇଛି, ଆପଣମାନେ ଆରାମରେ ବୋର୍ଡ଼ରେ ଆପଣମାନେ ଚାର୍ଜ କରିପାରିବେ। ଓକେ, ତ ଏଇଟା ହେଉଛି ସାଙ୍ଗମାନେ ଆଉ ଚତୁର୍ଥ ନମ୍ବର ଭୁଲ। ଓକେ, ତାପରେ ସାଙ୍ଗମାନେ, ଆଉ ମୋବାଇଲକୁ ଯେତେବେଳେ ଆପଣମାନେ ଚାର୍ଜ କରିବେ, ଓକେ, ତ ଚାର୍ଜ ଯେତେବେଳେ ଆପଣମାନେ କରିବେ, ତ ଆପଣମାନେ ଆଉ ଗୋଟିଏ ଭୁଲ କ'ଣ କରିବେ ନାହିଁ ନା, ଆପଣମାନେ ଆଉ ନେଟ୍କୁ ଅନ୍ କରି ଆପଣମାନେ ଚାର୍ଜ ବସାନ୍ତୁ ନାହିଁ। ଫାଇଦା କ'ଣ ଆଉ ଲସ୍ କ'ଣ, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ଆପଣମାନେ ନେଟ୍କୁ ଅନ୍ କରି ବା ୱାଇଫାଇକୁ ଆପଣମାନେ ଅନ୍ କରି ଯଦି ଆପଣମାନେ ଚାର୍ଜ ବସାଇବେ, ତ ନିଶ୍ଚିତ ଭାବରେ ଆପଣମାନଙ୍କର ବ୍ୟାଟେରୀଟା ଶୀଘ୍ର ଚାର୍ଜ ହୁଏ ନାହିଁ। ତାପରେ ଆଉ ବ୍ୟାଟେରୀ ମଧ୍ୟ ଆଉ ଖରାପ ହେଇଯାଏ। ତ ହୁଏତ ଯଦି ପାରୁଛନ୍ତି, ତାହେଲେ ଆପଣମାନେ ମୋବାଇଲକୁ ସୁଇଚ୍ ଅଫ୍ କରନ୍ତୁ, ନହେଲେ ଫ୍ଲାଇଟ୍ ମୋଡ଼୍ରେ ରଖିଦିଅନ୍ତୁ। ଓକେ, କିନ୍ତୁ ଆପଣମାନେ ଡାଟାକୁ ଅନ୍ ରଖନ୍ତୁ ନାହିଁ। ଏତେ ଏମର୍ଜେନ୍ସି ହେଲେ ଆପଣମାନେ ହୁଏତ 5-10 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଚାର୍ଜ ବସାଇ ପାରିବେ, ଯେଉଁଟାକି ଏମର୍ଜେନ୍ସି। କିନ୍ତୁ ତାଠୁ ଅଧିକା ଆପଣମାନେ ନେଟ୍ ଅନ୍ କରିକି ଚାର୍ଜ କରିବେ ନାହିଁ। ମନେ ରହିଲା ତ ସାଙ୍ଗମାନେ? ଏଇ 5ଟା ଭୁଲ ଆପଣମାନେ ଚାର୍ଜ କଲାବେଳେ ବିଲକୁଲ ବି ଆପଣମାନେ କରନ୍ତୁ ନାହିଁ। ଯଦି ଏଇ ଭୁଲ ଯଦି କରିବେ, ତାହେଲେ ଆପଣମାନେ ମୋବାଇଲ ଯେତେବେଳେ ଖରାପ ହେଇଯିବ, ତାପରେ ଆପଣମାନେ ପସ୍ତାଇବେ। ତ ସେଥିପାଇଁ ସାଙ୍ଗମାନେ, ଆପଣମାନେ ନ ପସ୍ତାନ୍ତୁ। ସେଥିପାଇଁ ଆପଣମାନେ କାହିଁକି ପସ୍ତାଇବେ ଏ ଭୁଲ ଗୁଡ଼ାକ କରିକି? ତ ସେଥିପାଇଁ ଆଉ ଏବେରୁ ଆପଣମାନେ ସାବଧାନ ହେଇଯାଆନ୍ତୁ କି ମୋବାଇଲକୁ ଯେତେବେଳେ ଚାର୍ଜ କରିବେ, ତ ଏଇ 5ଟା ଭୁଲକୁ ଆପଣମାନେ ଧ୍ୟାନରେ ରଖିବେ ଆଉ ଏଇଟା ନ କରିବାକୁ ଚେଷ୍ଟା କରିବେ। ଯଦି ଆପଣମାନେ ଏମିତି ଯଦି ଏଇ 5ଟା ଜିନିଷକୁ ଯଦି ଆପଣମାନେ ଫଲୋ କରୁଛନ୍ତି, ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ମୋବାଇଲ ଆଉ ସୁରକ୍ଷିତ ଭାବରେ ରହିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ଯଦି ଭିଡ଼ିଓ ଆଉ ଟିକେ ମଧ୍ୟ ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Bye bye, take care.